2024 ମସିହାର ଗଣିତରେ ପଡ଼ିଥିବା କ୍ୱେଶ୍ଚନ୍ର 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ କେକ୍ରେ 1/3 ଅଂଶ ମୀରାକୁ ଦିଆଗଲା ନିଜ ଭାଗରେ। ନିଜ ଭାଗରେ ମାନେ କିଏ? ମୀରାର। ମୀରାର ନିଜ ଭାଗରୁ 1/4 ଅଂଶ ସେ ତା'ର ଭାଇକୁ ଦେଲା। ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ଦେଖ, ଆମେ ଆକୁ କିସ କରିବା ନା, ଫାଷ୍ଟ ମୀରା ନେଲା 1/3 ଅଂଶ। ଗୋଟେ କେକ୍ ଥିଲା, କେକ୍ର 1/3 ଅଂଶ ନେଲା। ପୁଣି ସେ ଜାତୀୟ ନେଲା, ତାର ପୁଣି 1/4 ଅଂଶ କିଏ ନେଲା? ତା ଭାଇ ନେଲା। ବୁଝିଲ ନାଇଁ? ତ ସେଇଟାକୁ ଆମେ ଭାଗ କରିବା ପାଇଁ ଆମେ କିସ କରିବା? 3 ଆଉ 4କୁ ହରଣ କରୁଛେ ଦୁଇଥର। ତ 3 4ର କିସ କରିବା? ମଲ୍ଟିପଲ୍ସ ନେଇ ନେବା। ମାନେ ଏମିତି ଗୋଟେ ସଂଖ୍ୟା ନେବା, 3 4 ଦ୍ୱାରା ସେଇଟା ବିଭାଜ୍ୟ ହେଉଥିବ। 3 4 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା କିଏ? 12। 12। ମନେକର ଟୋଟାଲ୍ କେକ୍ ଆମର କେତେ ଥିଲା? 12। କେତେ ଥିଲା? 12 ଏକ୍ସ ଥିଲା। କେତେ ଥିଲା ଆମର? 12 ଏକ୍ସ କେକ୍ ଥିଲା। 12 ଏକ୍ସରୁ 1/3 ଅଂଶ କିଏ ନେଲା? ମୀରା ନେଲା। ତାହେଲେ ମୀରା କେତେ ନେଲା? ମୀରା ଦେଖ, 1/3 ଅଂଶ କାହାର? ଏଇ କେକ୍ରୁ ନେଲା। କେକ୍ କେତେ ଥିଲା? 12 ଏକ୍ସ ଥିଲା। 12 ଏକ୍ସରୁ 1/3 ଅଂଶ କିଏ ନେଲା? ମୀରା ନେଲା। ତାହେଲେ କେତେ ଅଂଶ ପାଇଲା ମୀରା? କାଟିଦେବା, 3 ଚଉ 12। ତାହେଲେ 4 ଏକ୍ସ ପାଇଲା। ମୀରା ପାଇଲା କେତେ ଅଂଶ କେକ୍ ପାଇଲା? 4 ଏକ୍ସ ପାଇଲା। ତାହେଲେ ମୀରା ପାଖରେ ଏବେ କେତେ ଅଂଶ କେକ୍ ଅଛି? 4 ଏକ୍ସ ଅଛି। 4 ଏକ୍ସ କେକ୍ରୁ ସେ କିସ କଲା ନା, ନିଜ ଭାଗରେ 1/4 ଅଂଶ ସେ ତାର ଭାଇକୁ ଦେଲା। ନିଜ ଭାଗ କେତେ? ନିଜ ଭାଗରେ କେତେ ପଡ଼ିଛି? 4 ଏକ୍ସ ଅଛି। 4 ଏକ୍ସରୁ ସେ ଦେଲା 1/4 ଏକ୍ସ, ଚାରି ଭାଗ କାହାକୁ ଦେଲା? ତା ଭାଇକୁ ଦେଲା। ତା କାହାକୁ ଦେଲା? ତା ଭାଇକୁ ଦେଲା। ତାହେଲେ 4 ଏକ୍ସର 1/4 କାଢ଼ିବା। ତାହେଲେ ଚାରି ଦ୍ୱାରା କାଟିଲେ ଚାରି କେ ଚାରି, ବଞ୍ଚିଲା କେତେ? ଏକ୍ସ। 1 ଏକ୍ସ, 1 ଏକ୍ସ ଯାହା ସେଇ ଏକ୍ସ ସେଇଆ ନା ନୁହଁ? ଏକ୍ସ। ତାହେଲେ ତା ଭାଇ କେତେ ପାଇଲା? ଏକ୍ସ ପାଇଲା। ତା ପାଖରେ ଆଉ କେତେ ବଳିଗଲା? 4 ଏକ୍ସ ଥିଲା। ତା ଭାଇ କେତେ ଦେଲା? ଏକ୍ସ ଦେଲା। ତାପରେ ତା ପାଖରେ ବଞ୍ଚିଲା କେତେ? ଆଉ 3 ଏକ୍ସ ବଞ୍ଚିଲା। କେତେ ବଞ୍ଚିଲା? 3 ଏକ୍ସ ବଞ୍ଚିଲା। ଓକେ, 3 ଏକ୍ସ ତା ପାଖରେ ବଞ୍ଚିଲା। ତା ଭାଇ ପାଖରେ କେତେ ଥିଲା? ପୂର୍ବ ଫାଷ୍ଟ କେକ୍ କେତେ ଥିଲା? 12 ଏକ୍ସ। ଫାଷ୍ଟ କେକ୍ ଥିଲା 12 ଏକ୍ସ। 12 ଏକ୍ସ କେକ୍ ଥିଲା, ବଞ୍ଚିଲା ତା ପାଖରେ କେତେ? 3 ଏକ୍ସ। ସେ କ୍ୱେଶ୍ଚନ୍ ପଚାରିଛି, ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ତାହେଲେ ତାର କେତେ ଅଂଶ ରହିଲା? 3 ଅଂଶ ରହିଲା। 3 ଏକ୍ସ ରହିଲା। କେତେ ଅଂଶରୁ? 12 ଅଂଶରୁ, 12 ଏକ୍ସରୁ। ତାହେଲେ ଏକ୍ସ ଏକ୍ସ ହେଲା, କଟିଗଲା। ତିନି କେ ତିନି, ତିନି ଚଉ 12। ତାହେଲେ କେତେ ରହିଲା? 1/4। କେତେ ରହିଲା? 1/4। ତାହେଲେ ଆନ୍ସର୍ କିସ ହେଇଯିବ? 1/4। ବୁଝିଲା?